ଘସିପୁରାରେ ବାଜି ମାରିନେଲେ ବଦ୍ରୀ। 13,751 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି ବଦ୍ରୀ ନାରାୟଣ ପାତ୍ର। ବଦ୍ରୀଙ୍କ ବିଜୟ ପରେ ସେଲିବ୍ରେସନ ମୁଡରେ ବଦ୍ରୀ ଏବଂ ତାଙ୍କ ସମର୍ଥକ। ତେବେ ବିଜୟର ଶ୍ରେୟ ସବୁ ଭୋଟର ଭାଇମାନଙ୍କୁ ଯିବା ସହିତ ପୂର୍ବ ଅପେକ୍ଷା ଆହୁରି ଭୋଟରଙ୍କ ପାଖରେ ଋଣୀ ରହିବେ ବୋଲି କହିଛନ୍ତି ବଦ୍ରୀ ପାତ୍ର।
ବିଜୟର ଶ୍ରେୟ ସର୍ବୋପରି ମୋ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଯିବ। ବେଶୀକରି ଘସିପୁରା ଆଉ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଭାଇମାନେ ବହୁତ ପରିଶ୍ରମ କରିଛନ୍ତି। ଏଇ ଯେଉଁ ସଫଳତା, ଯେଉଁ ମାର୍ଜିନ୍, ଛୋଟ ବଡ଼ ଯାହା ବି ମାର୍ଜିନ୍ ମିଳିଛି, ଏଇଟା ସେମାନଙ୍କୁ ଏ ଶ୍ରେୟ ଯିବ। ମୁଁ ସେମାନଙ୍କୁ ଆଜି ଭଳି ଦିନରେ ଯେତେବେଳେ ଫଳାଫଳ ବାହାରିଛି, ମୁଁ ମୋର ଅନ୍ତରର କୃତଜ୍ଞତା ଜଣାଉଛି ଏବଂ ଏକଥା ମଧ୍ୟ କହୁଛି ଯେ ମୁଁ ସବୁଦିନ ପୂର୍ବାପେକ୍ଷା ଅଧିକ ଋଣୀ ରହିବି ତାଙ୍କଠୁ। ସେମାନେ ଯେଉଁ ଶ୍ରଦ୍ଧା ସମ୍ମାନ ମୋତେ ଦେଖେଇଛନ୍ତି, ଯେଉଁ ଭଲ ପାଇବା ଦେଖେଇଛନ୍ତି, ସେଥିପାଇଁ ମୁଁ ସବୁଦିନ ମୋର ଏଇ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ମୁଁ ଋଣୀ ରହିବି।
ତେବେ ଏଠାରେ କହି ରଖୁଛୁ କି ପ୍ରାରମ୍ଭରେ ଲିଡ୍ କରୁଥିଲେ ସୌମ୍ୟ ପଟ୍ଟନାୟକ, ମାତ୍ର ମଧ୍ୟାହ୍ନ ସୁଦ୍ଧା ପଲଟିଥିଲା ବାଜି। ଆଉ ସୌମ୍ୟଙ୍କୁ ପଛରେ ପକାଇ ଘସିପୁରାରେ ବାଜି ମାରିଛନ୍ତି ବଦ୍ରୀ ପାତ୍ର। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।